ଆଜି କୁସୁମୀ ବ୍ଲକ ହାଟ ବାଦଳାକୁ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବା ବାଟରେ ସ୍ୱଳ୍ପ ସମୟ ପାଇଁ କରଞ୍ଜିଆରେ ଅଟକିଥିଲେ ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ। କରଞ୍ଜିଆ ବିଜେପି ତରଫରୁ ତାଙ୍କୁ ବାଇପାସ୍ ମହାବୀର ଛକ ନିକଟରେ ସ୍ୱାଗତ କରାଯାଇଥିଲା। ମହାବୀର ଛକରୁ ଗୋଲେଇ ଛକ ସ୍ଥିତ ମହାରାଜ ଶ୍ରୀରାମଚନ୍ଦ୍ର ଦେଉଙ୍କ ପ୍ରତିମୂର୍ତ୍ତି ନିକଟରେ ପଦଯାତ୍ରାରେ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା କୃପା ସିନ୍ଧୁ ମହାନ୍ତ, ବାଞ୍ଛାନିଧି ପୃଷ୍ଟି, ନବକିଶୋର ପଣ୍ଡା, ଏନ୍ଏସିର 3 ଜଣ ୱାର୍ଡ କାଉନସିଲରଙ୍କ ସମେତ 100ରୁ ଉର୍ଦ୍ଧ୍ୱ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। ଗୋଲେଇ ପର୍ଯ୍ୟନ୍ତ ପଦଯାତ୍ରାରେ ଆସି ମହାରାଜ ରାମଚନ୍ଦ୍ର ଭଞ୍ଜଦେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଉଦ୍ବୋଧନ ଦେଇଥିଲେ। ଭୁବନେଶ୍ୱର ସାଂସଦ ଶ୍ରୀମତୀ ଷଡ଼ଙ୍ଗୀଙ୍କ ଗସ୍ତକୁ ନେଇ କରଞ୍ଜିଆ ରାଜନୀତିର ନୂତନ ସମୀକରଣ ହେଉଥିବା ରାଜନୀତି ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ, ଗତ ପୌର ନିର୍ବାଚନରେ ବିଜେପି ପକ୍ଷରୁ ଅଧ୍ୟକ୍ଷା ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଜ୍ୟୋତ୍ସ୍ନାରାଣୀ ମହାନ୍ତ ଆଜି ଅନୁପସ୍ଥିତ ରହିଥିବା ବେଳେ ଜେଏମ୍ଏମ୍ ପକ୍ଷରୁ ଅଧ୍ୟକ୍ଷା ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଲକ୍ଷ୍ମୀ ଝା, ପିପୁଲ୍ସ ଡେଭଲପମେଣ୍ଟ କାଉନସିଲର ଅଧ୍ୟକ୍ଷା ପୁଷ୍ପାଞ୍ଜଳି ସିଧୁ ଉପସ୍ଥିତ ରହି ଶ୍ରୀମତୀ ଷଡ଼ଙ୍ଗୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏ ଘଟଣାକୁ ନେଇ ଦଳ ମଧ୍ୟରେ ଓ ସାଧାରଣରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ବରିଷ୍ଠ ନେତା ଗିରିଧାରୀ ପୃଷ୍ଟି ନିର୍ବାଚନ ପୂର୍ବରୁ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେବା ପରେ କରଞ୍ଜିଆ ଏନ୍ଏସିକୁ ବିଜେଡି ନିଜ ଅକ୍ତିଆରକୁ ନେବାରେ ସଫଳ ହୋଇଥିବା ବେଳେ ଦୀର୍ଘ ଦିନ ହେବ ସ୍ଥାଣୁ ପାଲଟିଥିବା ବିଜେପି ସଂଗଠନକୁ ଅପରାଜିତା ଷଡ଼ଙ୍ଗୀଙ୍କ ଗସ୍ତ ସଞ୍ଜୀବନୀ ଦେବ କି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
କରଞ୍ଜିଆ ନୋଟିଫାଇଡ ଏରିଆ କାଉନସିଲର ସମସ୍ତ ମୋର ଭାଇ ଭଉଣୀମାନେ, ବନ୍ଧୁମାନେ, ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଆଦରଣୀୟ ସ୍ୱର୍ଗତ ଶ୍ରୀ ରାମଚନ୍ଦ୍ର ଭଞ୍ଜଜୀଙ୍କର ପ୍ରତିମୂର୍ତ୍ତି ପାଖରେ ଆମେ ସମସ୍ତେ ଏକାଠି ହେଇଛୁ। ଆଜି ମୋ ପାଇଁ ଏଇଟା ଗୋଟେ ସୁଯୋଗ, ମୋର ସୌଭାଗ୍ୟ। ହାଟ ବାଦଳା ୟୁପି ସ୍କୁଲ କୁସୁମୀ ବ୍ଲକ ତରଫରୁ ତାଙ୍କର ପ୍ଲାଟିନମ୍ ଜୁବଲି ଫଙ୍କସନ ପାଇଁ, କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ ଆସିଥିଲା, ସେଇଠିକି ଯାଉଛି। ଆଉ ବାଟରେ ଗଲାବେଳକୁ ମୋର ସୌଭାଗ୍ୟ, ମୋର ସୁଯୋଗ ଯେ ବହୁତ ଲୋକଙ୍କ ସାଙ୍ଗରେ, ବନ୍ଧୁମାନଙ୍କ ସାଙ୍ଗରେ ବିଭିନ୍ନ ଜାଗାରେ ଦେଖା କରିବାର ସୌଭାଗ୍ୟ ପାଉଛି। ଆନନ୍ଦପୁରରେ, ଠାକୁରମୁଣ୍ଡାରେ ଆଉ ବର୍ତ୍ତମାନ କରଞ୍ଜିଆ ଏନ୍ଏସିରେ ଠିଆ ଅଛି। ମୋ ସାଙ୍ଗରେ ଆମର କିଛି ଜଣ, ତିନି ଜଣ କାଉନସିଲର ବି ଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଆଗାମୀ ନୂଆ ବର୍ଷ ପାଇଁ ଏବେଠାରୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆପଣ ସମସ୍ତଙ୍କୁ ଅଭିନନ୍ଦନ, ଆପଣ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଆଜି ବହୁତ ଦିନ ପରେ ମୁଁ କରଞ୍ଜିଆ ଆସିଛି। ଏଇ ସ୍ନେହ, ଏଇ ଶ୍ରଦ୍ଧା, ଏଇ ସମ୍ମାନ ପାଇଁ ମୁଁ ଆପଣ ସମସ୍ତଙ୍କୁ, ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଆନ୍ତରିକତା ସହିତ ଧନ୍ୟବାଦ ଜଣାଉଛି। ଆମ ସମସ୍ତଙ୍କର ଜୀବନ ସୁଖମୟ ହଉ, ସମସ୍ତଙ୍କର ମୁହଁରେ ହସ ଆସୁ, ଆମ ସମସ୍ତଙ୍କର ଜୀବନ ଆନନ୍ଦିତ ରହୁ, ଏଇଟା ହିଁ ଆମ ମହାପ୍ରଭୁ ଜଗନ୍ନାଥଙ୍କ।
କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।